କଳକାରଖାନା ପରିଦର୍ଶନ କଲେ ବିଧାନସଭା ଗୃହ କମିଟି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ କଳକାରଖାନା ଗଢ଼ି ଉଠିଛି ଓ ଏହି କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ବିଧାନସଭା ଗୃହ କମିଟିର ଏକ 3 ଜଣିଆ ପ୍ରତିନିଧି ଦଳ ଆଜି କେନ୍ଦୁଝର ଜିଲ୍ଲାକୁ ଗସ୍ତ କରି ଯୋଡ଼ା ଖଣି ମଣ୍ଡଳରେ ଥିବା କେତୋଟି କାରଖାନା ପରିଦର୍ଶନ କରିଛନ୍ତି। କମିଟିର ଅଧ୍ୟକ୍ଷ ମୋହନ ମାଝୀଙ୍କ ନେତୃତ୍ୱରେ ଏହି ଦଳ ଆଜି ବଡ଼ବିଲର ଆରିଆ ଷ୍ଟିଲ୍, ତୋପାଡିହି ସ୍ଥିତ ଶ୍ରୀ ମେଟାଲିକ୍ସ କାରଖାନା ଓ ଦେଓଝର ସ୍ଥିତ ଜିନ୍ଦଲ କାରଖାନା ପରିଦର୍ଶନ କରିଛି। ବିଶେଷ କରି କାରଖାନା ଗୁଡ଼ିକର ବର୍ଜ୍ୟବସ୍ତୁ ନିଷ୍କାସନ ଓ ତାର ପ୍ରଭାବ ଉପରେ ଏହି ଟିମ୍ ଯାଞ୍ଚ କରିଛି। କାରଖାନାରୁ କିଭଳି ଜଳ ନିଷ୍କାସନ ହେଉଛି, ତାହାର ପୂରା ପ୍ରକ୍ରିୟାକୁ ତଦାରଖ କରିଛି ଏହି ଦଳ। ସରଜମିନ ତଦନ୍ତ ପରେ ଦଳ କାରଖାନା ଉପରେ ଅସନ୍ତୋଷ ବ୍ୟକ୍ତ କରିଛି। କାରଖାନାରୁ ବାହାରୁଥିବା ଦୂଷିତ ଜଳକୁ ନିକଟରେ ଥିବା କର ନଦୀକୁ ସିଧାସଳଖ ଛାଡ଼ିବା ଦ୍ୱାରା ନଦୀର ଜଳ ଦିନକୁ ଦିନ ପ୍ରଦୂଷିତ ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ଜଳ ବିଶୋଧନାଗାର ଥିଲେ ବି କାରଖାନା ଗୁଡ଼ିକ ଯାହାକୁ ଠିକ୍ ଭାବେ ପରିଚାଳନା କରୁନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା କୁହାଯାଇଛି। ଫଳରେ ସ୍ଥାନୀୟ ଲୋକେ ବିଶେଷ ପ୍ରଭାବିତ ହେଉଥିବା ଏହି ଦଳ ପ୍ରକାଶ କରିଥିବା ବେଳେ ଏହାର ରିପୋର୍ଟ ବିଧାନସଭାରେ ଦାଖଲ କରାଯିବ ବୋଲି ଅଧ୍ୟକ୍ଷ ମୋହନ ମାଝୀ କହିଛନ୍ତି।
ଇଫ୍ଲୁଏଣ୍ଟ ୱାଟର ଡିସଚାର୍ଜ ଉପରେ ଯେଉଁଟା ପଲ୍ୟୁସନ୍ ହୁଏ, ତା ପାଇଁ ଆସିଥିଲୁ। ମୋହନ ମାଝୀ ଏହାର ଅଧ୍ୟକ୍ଷ ଅଛନ୍ତି, ନାଉରୀ ନାୟକ MLA ଆଉ ମୁଁ ନିଜେ, ତିନି ଜଣ ଆମେ ଆସିଛୁ। ଆମ ସାଙ୍ଗରେ ଆମ ଟିମ୍ ଆସିଛନ୍ତି। ଆମେ ଆଜି ଦୁଇଟା ଯେଉଁ ଫ୍ୟାକ୍ଟ୍ରି ଦେଖିଲୁ, ଦେଖନ୍ତୁ, ଏନଭାୟରମେଣ୍ଟ ପାଇଁ ଯେଉଁଟା କନସିୟସ୍ ହେବା କଥା, ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଟାଇମ୍ରେ ଦିଆଯାଏ, ସେସବୁ ଜିନିଷ ମାନେ ଫୁଲଫିଲ୍ କରୁନାହାନ୍ତି। ଆଉ ଆମେ ଗୁଡ଼ାଏ ଜିନିଷ ନୋଟିସ୍ କଲୁ। କାର ରିଭରରେ ଯେତେବେଳେ ପଲ୍ୟୁସନ୍ ଆସୁଛି, ସେତେବେଳେ କୁହାଯାଇଥିଲା କି ଡାଇରେକ୍ଟଲି ଇଣ୍ଡଷ୍ଟ୍ରିରୁ ପାଣି ଯାଉଛି। ସେଇ ଜିନିଷ ଆଜି ପ୍ରମାଣିତ ହେଇଛି। ଆମେ ନିଜେ ଦେଖୁଛୁ, ଯେତେବେଳେ ରନ୍ ଅଫ୍ ସର୍ଫେସ୍ ୱାଟର ଯେତେବେଳେ ଯାଏ, ତାକୁ ଗୋଟେ ସେଟଲିଂ ପଣ୍ଡ ଥାଏ, ତାକୁ ଟ୍ରିଟମେଣ୍ଟ କରି କରନ୍ତି ଆଣ୍ଡ କାଲକୁଲେସନ୍ ଥାଏ କି ପଣ୍ଡର ସାଇଜ୍ କେଉଁ ଲେଭେଲରେ ହେବା କଥା। ଯଦି ଛୋଟ ଥିବ, 1 ଆୱାର କି ଅଧା ଘଣ୍ଟା ବର୍ଷା ହେଲାଣି, ଡାଇରେକ୍ଟଲି ସେଇଟା ରିଭର ପଲ୍ୟୁଟ୍ କରୁଛି। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଏନଭାୟରମେଣ୍ଟ ବିଷୟ କହୁଛୁ, ମାନେ ଇଏ ପବ୍ଲିକ୍ ହେଲ୍ଥ ଯେଉଁଟା ଅଛି, ମାନେ ହାଜାର୍ଡସ୍ ଡିଜିଜ୍ ଅଛି, ତା ଉପରେ କିଛି ସରକାରଙ୍କର କିଛି ଧ୍ୟାନ ନାହିଁ। ମାନେ ପଲ୍ୟୁସନ୍ ଯେତେବେଳେ ହୁଏ, ଡିଜିଜ୍ ହେବ, ତା ଉପରେ କିଛି ଏପର୍ଯ୍ୟନ୍ତ ସରକାର ମଧ୍ୟ ଧ୍ୟାନ ଦେଇନାହାନ୍ତି। ନାଇଦର କିଛି ରିପୋର୍ଟ ଅଛି CDMOଙ୍କ ପାଖରେ ନା କଲେକ୍ଟରଙ୍କ ପାଖରେ, ଜିଲ୍ଲା ଅଧିକାରୀଙ୍କ ପାଖରେ ଅଛି। ତ ସେଇ ଜିନିଷ ଆମେ ଦେଖୁଛୁ। ଏଜ୍ ପର୍ ଗାଇଡ଼ଲାଇନ୍ ଦେଖନ୍ତୁ, ଦୁଇଟା ଇଣ୍ଡଷ୍ଟ୍ରି ଆମେ ଦେଖିଛୁ, ଏଜ୍ ପର୍ ଗାଇଡ଼ଲାଇନ୍ ଦୁଇ ଜଣ ଯାକ କରିନାହାନ୍ତି। ଏଇଟା ଦେଖନ୍ତୁ, ଯେଉଁଟା ଇଣ୍ଡଷ୍ଟ୍ରିଆଲ ୟୁଜ୍ ଯେଉଁଟା ଅଛି, ରନ୍ ଇଏ ୱାଟର ସବୁ ଅଛି, ରନ୍ ଅଫ୍ ୱାଟର କୁହନ୍ତୁ और ETP ଯେଉଁଟା କହୁଛେ, ଇଫ୍ଲୁଏଣ୍ଟ ୱାଟର ଡିସଚାର୍ଜ କୁହନ୍ତି, କଂକ୍ରିଟ୍ ଡ୍ରେନ୍ ଆଣ୍ଡ କଭର ହେଇକି ଆସିବା କଥା ଟୁ the treatment plant. ସେଇଟା ଟୋଟାଲି ମାନେ ଏମିତି ପାଣିରେ ମାଟିରେ ଆସୁଛି, ତ ସେ ଆଗରୁ ସେଟଲ୍ ହେଇସାରିଥିବ ଆଉ ସେଇଟା ମାନେ ଗ୍ରାଉଣ୍ଡ ୱାଟରକୁ ପଲ୍ୟୁଟ୍ କରିବ। ତା ସାଙ୍ଗେ ସାଙ୍ଗେ ଯେଉଁଟା ଓଭରବର୍ଡନ୍ ଥାଏ କି ଯେଉଁଟା ବି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଯେଉଁଟା ମେଟେରିଆଲ ୟୁଜ୍ କରାଯାଏ, ତାକୁ କଭର କରିକି ରଖାଯାଏ, ସେଡ଼୍ରେ ରଖାଯାଏ, ସ୍ପ୍ରିଙ୍କଲିଂ କରାଯାଏ। ସେସବୁ ଜିନିଷ ଟୋଟାଲି ସେମାନେ ପାଳନ କରୁନାହାନ୍ତି। ଆମେ ଟୋଟାଲ ଯାହା ଯାହା ଅବଜରଭେସନ୍ କରୁଛୁ, ସବୁ ନୋଟ୍ କରିକି ଯାଉଛୁ। ସେଇ ଜିନିଷଟା ଆମେ ମାନ୍ୟବର ବାଚସ୍ପତିଙ୍କୁ ଏଇଟା ସବମିଟ୍ କରିବୁ ଆଉ ତା ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ଗୃହ କମିଟି ଯେଉଁ ସବ୍ କମିଟି ଆମର ଅଛି, ଯେଉଁଥିରେ ଆଜି ମୁଁ ତା ଚେୟାରମ୍ୟାନସିପ୍ରେ ଆଜି ଏଠି ମାନ୍ୟବର ଆମର ନାଉରୀ ନାୟକ ସଦସ୍ୟ ଏବଂ ଡକ୍ଟର CS Rajan ଏକା ମେମ୍ବର ଏଠି ଆସିଛନ୍ତି। ଆମେ ଗତକାଲି ଢେଙ୍କାନାଳ, ଅନୁଗୁଳ ପରେ ଆଜି କେନ୍ଦୁଝର ଏ ବଡ଼ବିଲ ଅଞ୍ଚଳ ଆସିଛୁ। ବର୍ତ୍ତମାନ ଏଠି ଆମର ଏଇଟା ଯେଉଁ ଶ୍ରୀ ମେଟାଲିକ୍ସ, ଆମର ଯେଉଁ ସ୍ପଞ୍ଜ ଆଇରନ୍ ଏବଂ ଆମର ଯେଉଁ ରୋଲିଂ ମିଲ୍ ଯେଉଁ ପ୍ଲାଣ୍ଟ ଅଛି, ଆମେ ଏହାର ପରିଦର୍ଶନ କରିକି ଆମେ ଏବେ ଯାହା ସ୍ପଟ୍ ଭିଜିଟ୍ରେ ଆମେ ଦେଖିଲୁ, ଏମାନେ ଏଠି ଗୋଟିଏ ୟାଙ୍କର STP ଅଛି, ୱାଟର ଇଫ୍ଲୁଏଣ୍ଟକୁ, ଇଫ୍ଲୁଏଣ୍ଟ ୱାଟରକୁ ତାହାର ଟ୍ରିଟମେଣ୍ଟ କରିବା ପାଇଁ, ଏବଂ ଆଉ ଗୋଟିଏ ଆପଣଙ୍କର SRTP ରଖିଛନ୍ତି। ଏବଂ ଏଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ଯେଉଁଗୁଡ଼ିକ କି ଠିକ୍ ଭାବରେ ଫଙ୍କସନ୍ ମଧ୍ୟ କରୁନାହିଁ। ପାଣି ଯେମିତି ବିଶୋଧନ ହେବା କଥା ଏବଂ ସେ ପାଣିକୁ ରିସାଇକ୍ଲିଂ କରିବା କଥା, ରିସାଇକ୍ଲିଂ ଟୋଟାଲ କେତେ କରୁଛନ୍ତି ସ୍ପଷ୍ଟ ଚିତ୍ର ଦେଖାଯାଉ ନାହିଁ। ଏଠି 30% ଆପଣଙ୍କର ଗ୍ରୀନ୍ ବେଲ୍ଟ ନାହିଁ, ଅର୍ଥାତ୍ ଯେତିକି ଏରିଆ ତାଙ୍କର ପ୍ଲାଣ୍ଟରେ ରହିବା କଥା ତା 30% ପ୍ଲାଣ୍ଟେସନ୍ କରିବା କଥା। ଆପଣଙ୍କର ଏଇ ପ୍ଲାଣ୍ଟର ପଛପଟେ ଡମ୍ପିଂ କରିଛନ୍ତି, ଯେଉଁ ବଡ଼ ପାହାଡ଼ ଭଳିଆ ଦେଖାଯାଉଛି, ଡମ୍ପିଂ କରିଛନ୍ତି, ସେଥିରେ ଆପଣଙ୍କର ଗଛ ଲଗାଇବା କଥା ବୋଲି କହୁଛନ୍ତି, କିନ୍ତୁ ଲଣ୍ଡା ଡମ୍ପିଂ ଏରିଆଟା ସେଥିରେ ପ୍ଲାଣ୍ଟେସନ୍ କରିନାହାନ୍ତି। ତେଣୁ ଆମେ ଯାହା ଦେଖୁଛୁ ଏଠି ଆପଣଙ୍କର ଠିକ୍ ଭାବରେ ଆପଣଙ୍କର SRTP ଏବଂ ଯେଉଁ STP କରୁଛନ୍ତି, ସେମାନେ ତାହାର ମ୍ୟାନେଜମେଣ୍ଟ କରୁନାହାନ୍ତି। ଆମର ବିଶେଷ କରିକିରି ଆମର RO ଯିଏ ଆମର ରିଜନାଲ୍ ପଲ୍ୟୁସନ୍ ଅଫିସର ଅଛନ୍ତି, ସେ ଯେହେତୁ ଏବେ ନୂଆ ଆସିଛନ୍ତି, ସେ ବୋଧେ ୟା ଉପରେ ତାଙ୍କର ଫୋକସ୍ ଭଲ ଜଣାପଡ଼ୁନାହିଁ। କିନ୍ତୁ ଗୋଟେ କଥା ହେଉଛି, ଏଥିରେ ଆମର ଅଫିସରମାନେ ବି ବାରମ୍ବାର ଆସୁନାହାନ୍ତି। ୟାକୁ ଯଦି ଆମେ ସମସ୍ତେ ଯଦି ନ ଦେଖିବା, ତାହେଲେ ଏଇ ଲୋକମାନଙ୍କର ଅବସ୍ଥା ବା ଏଠିକାର ଯେଉଁ ଆପଣଙ୍କର ଇଫ୍ଲୁଏଣ୍ଟ ୱାଟର କୌଣସି ୱାଟର ବଡ଼ିଜକୁ ପଳେଇ ଯାଉଛି ଏବଂ ଆପଣଙ୍କର ପେରିନିଆଲ ସୋର୍ସକୁ ବି ପଳେଇ ଯାଉଛି। ଯେତେବେଳେ ହେଭି ରେନ୍ ହେଉଛି, ତାହାର ଏ ଜଳକୁ କିଭଳି ଭାବରେ ଗୋଟେ ୱାଟର ରିଜର୍ଭରେ ରଖିବା କଥା ଏବଂ ଆପଣଙ୍କର ଗାର୍ଡ଼ ପଣ୍ଡ ଆଉ ଗୋଟେ କରିବା କଥା, ସେସବୁ କିଛି ବି କରିନାହାନ୍ତି। ହେଭି ରେନ୍ ୱାଟର ଆସିଲେ ସମସ୍ତ ବର୍ଜ୍ୟ ଜଳ, ସମସ୍ତ ଇଫ୍ଲୁଏଣ୍ଟ ୱାଟର ଆପଣଙ୍କର ବାହାରକୁ ଚାଲିଯାଉଛି, ଅର୍ଥାତ ଚାଷ ଜମିକୁ ପଳାଉଛି, ନାଳକୁ ପଳାଇ ଯାଉଛି, ଯେଉଁଥିରେ କି ଲୋକମାନେ ଏଠି ଦୂଷିତ ଜଳ କାର ନଦୀକୁ ଯେମିତି ପଳେଇ ଯାଉଛି, ସେମିତି ଏଠିକାର ନାଳକୁ ପଳେଇକରି ସେଇ କାର ନଦୀକୁ ପଳେଇ ଯାଉଛି ଏବଂ ଚାଷ ଜମିକୁ ପଳେଇ ଯାଉଛି। ଏଠି ଲୋକମାନଙ୍କର ପାଇଁ ଠିକ୍ ଭାବରେ କୌଣସି ଯୋଜନା କରିନାହାନ୍ତି ଏବଂ ଇଏ ଗୋଟେ ଚାଲିଛି, ନର୍ମାଲ ଚାଲିଛି। ଆଉ କ'ଣ ତାକୁ ଆମେ ଆମର ଏଇ କମିଟି ଏବଂ ଆମେ ରିପୋର୍ଟ ନିଶ୍ଚିତ ଭାବରେ ବିଧାନସଭାକୁ ଆମେ ରିପୋର୍ଟ କରିବୁ। ସେମାନଙ୍କୁ ଆମେ ଏତିକି ପରାମର୍ଶ ଦେଉଛୁ ଯେ ସେମାନେ ଏହାକୁ ଠିକ୍ ଭାବରେ ପ୍ଲାଣ୍ଟକୁ ଚଲାଇବା ପାଇଁ, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଆଉ।
ଆପଣ ଅଥରିଟିଙ୍କୁ ପଚାରନ୍ତୁ, ଆର ସାର୍ଙ୍କୁ।
ଆପଣ ସାର୍ କେତେ ଦିନ ପୂର୍ବରୁ ଆସିଥିଲେ କହୁନାହାନ୍ତି ସେଇଟା?
ନାଇଁ, ମୁଁ ମନେ ରଖେନି ଆକ୍ଚୁଆଲି। ନାଇଁ, ଆପଣ ଅଥରିଟିଙ୍କୁ ପଚାରନ୍ତୁ। ନାଇଁ, ଅଥରିଟିଙ୍କୁ ପଚାରନ୍ତୁ।
ଭିତରେ ସାର୍ କହୁଥିଲେ ନା ଆପଣ?
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।